କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲସାପଡ଼ା ଗ୍ରାମଠାରେ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ସମାଜସେବୀ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲସାପଡ଼ା ଗ୍ରାମରେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ନର୍ଲା ବ୍ଲକ ସଭାପତି ନରେଶ ନାୟକଙ୍କ ଜନ୍ମଦିନରେ "ଆସ ଆମେ ଗଛ ଲଗାଇବା, ଗୋଟେ ନିଜ ପାଇଁ ତ ଅନ୍ୟଟି ସମାଜ ପାଇଁ", ଏହି ଉକ୍ତିକୁ ପଥେୟ କରି ଗ୍ରାମର ଶୈବ ପୀଠ ପାଖରେ ଥିବା ସରକାରୀ ପଡ଼ିଆ ଓ ରାସ୍ତା ଦୁଇ କଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ଇଷ୍ଟ ଜୋନ୍ ସଭାପତି ମିଲନ କୁମାର ଭୋଇ, ନର୍ଲା ବ୍ଲକ ସମ୍ପାଦକ ସୁଖଦେବ ସାହୁ, ଉପସଭାପତି ଲୋକେଶ ସାହୁ, ସହ ସମ୍ପାଦକ ରଶ୍ମିରଞ୍ଜନ ଶାହ, କୋଷାଧ୍ୟକ୍ଷ ସୌମ୍ୟରଞ୍ଜନ ଶାହ, ନିର୍ଦ୍ଦେଶକ ପ୍ରତୀଶ କୁମାର ଭୋଇ, ମୋଟିଭେଟର ହେମସାଗର ସାହୁ, ଜଗନ୍ନାଥ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ପ୍ରଧାନ, ନିଗାମ୍ବର ନାୟକ, ସ୍ୱେଚ୍ଛାସେବୀ ଅସୀମ ଭୋଇ, ବବଲୁ ଭୋଇ, ଥବିର ନାୟକ ଓ ଗ୍ରାମବାସୀ ଉପସ୍ଥିତ ଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ସମସ୍ତେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ଅବଲମ୍ବନ କରି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ବିମଲ ଚନ୍ଦ୍ର ଶତପଥୀଙ୍କ ସହ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।